ଚାଲିଛି ପାର୍ବଣର ଋତୁ। ସମସ୍ତ ଦେବୀପୀଠରେ ଏବେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ରୂପରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ପୀଠମାନଙ୍କରେ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଉଛି। ତେବେ ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୂଜା ନିଆରା ଢଙ୍ଗରେ ପାଳନ ହୋଇଥାଏ। ଏଠାରେ 16 ଦିନ ପର୍ଯ୍ୟନ୍ତ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡା ନବମୀ ଦିନ ମନ୍ଦିରରୁ ଯିବା ପରେ ଦଶହରା ଦିନ ହିଁ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି। ମା ଭୈରବୀ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଆରାଧ୍ୟ ଦେବୀ। ଶକ୍ତି ଏବଂ ଶାକ୍ତଙ୍କୁ ଏକା ସାଙ୍ଗରେ ଏଠି ପୂଜା କରାଯାଏ। କିନ୍ତୁ ସାଧାରଣ ପୂଜାଠାରୁ ଏହା ଖୁବ୍ ଭିନ୍ନ ହୋଇଥାଏ। ଏଠାରେ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ମୂଳାଷ୍ଟମୀରୁ ଏହି ପୂଜା ଆରମ୍ଭ ହୋଇ 16 ଦିନ ପର୍ଯ୍ୟନ୍ତ ମା ଭୈରବୀଙ୍କୁ ରାତିରେ ପୂଜା କରାଯାଏ। ଏହି ପୂଜା ସମୟରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ମଧ୍ୟ ବାରଣ ହୋଇଥାଏ। ତେବେ ଏହାପରେ ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡାକୁ ନେଇ ସେବକ ଘଣ୍ଟ ଏବଂ ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରାଇଥାନ୍ତି। ଶେଷରେ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ମାଙ୍କୁ ମେଲାଣି ଦିଆଯାଇ ବିସର୍ଜନ କରାଯାଏ।
ମାଆଙ୍କ ପାଖରେ ମନା ଆସିଲେ ବହୁତ କିଛି କାୟ ମନ ବାକ୍ୟରେ ବିଶ୍ୱାସ ଉପରେ ଯଦି ମନାସିବେ, ବହୁତ କିଛି ଫଳ ଭକ୍ତମାନେ ପାଆନ୍ତି। ଆଉ ଏଇ ଯେଉଁ 16 ଶାରଦୀୟ 16 ପର୍ବ ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀରେ ଏଇ ପୂଜା ଶେଷ ହୁଏ। ମୁଁ ଦେଖିଛି ସାରା ଭାରତ ବର୍ଷରେ ଏଇ ଉତ୍ସବ ସମୟରେ ମନ୍ଦିର ଖୋଲା ରହି ବହୁତ ଜନଗହଳି ହୁଏ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ଏଠି ମାଆଙ୍କୁ 16 ଦିନ ଦର୍ଶନ ମିଳେ ନାହିଁ। ମାଆଙ୍କର ପୂଜା ହେଉଛି ଗୁପ୍ତ ପୂଜା ଏବଂ ରାତ୍ର ସମୟ 8 ବଜେ ଢୋଲ, ମହୁରୀ, ଲିଶାଣ, ଟମକ, ଶଙ୍ଖ, ଘଣ୍ଟ ଘଣ୍ଟା ବାଜି ରାତି 8 ବଜେ ପୂଜା ଆରମ୍ଭ ହୋଇ ମାଆଙ୍କର ରାତି 2 ବଜେ ପୂଜା ସମାପନ ହୁଏ। ଏଇ ସାହାଡ଼ା ଗଛ ମୂଳରେ ଦେବୀଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରି ଏଠି ଦୀପ ଲଗେଇକି ଏଠି ମନସ୍କାମନା କରିକି ବାହୁଡ଼ି ଯାଆନ୍ତି। ମନ୍ଦିର ଦର୍ଶନ ସମ୍ପୂର୍ଣ୍ଣ ଭାବେ ମନା ଭକ୍ତଙ୍କୁ, କିନ୍ତୁ ପୂଜା ନୀତିକାନ୍ତି ଟିକେ ଅଧିକା, ମାନେ ଅନ୍ୟ ଦିନ ଅପେକ୍ଷା ଇଏ ନିଶ୍ଚିତ ଭାବରେ ଅଧିକା ଏବଂ ତାର ନୀତିକାନ୍ତି ଅତି ଗୁପ୍ତ।
ଆଉ ମାଆଙ୍କର ବିଷୟ ଗୁଡ଼ାକ କହିଲେ ଅତୁଳନୀୟ। ବହୁତ ଗୁଡ଼ିଏ ମାଆଙ୍କର କାର୍ଯ୍ୟକଳାପ ଅଛି। ଆଉ ମାଆଙ୍କର ନିକଟରେ ଗୋଟେ ପାହାଡ଼ ଅଛି, ଯାହାର ନାମ କି ଅର୍ଗଳିଆ ବୋଲି କୁହାଯାଉଛି। ସେଇ ଅର୍ଗଳିଆ ପାହାଡ଼ରେ ବହୁତ ଗୁଡ଼ିଏ ଏବେ ମଧ୍ୟ ପରୀକ୍ଷା କରିବେ ଯଦି ସେଇ ଜାଗାରେ ଯଦି ଶଙ୍କୁଡ଼ି କୁଟା କରିଦେଲ, ସେ ପାଣି ମଧ୍ୟ ସେଠି କେହି ପାଇପାରିବେ ନାହିଁ। ଆଉ ପର୍ବତ ପାହାଡ଼ ଉପରେ ବିରାଟ ଗୋଟେ ପଥର ଅଛି, ପଥର ଗୋଟେ ସୁଡ଼ଙ୍ଗ ଅଛି। ସେଇ ସୁଡ଼ଙ୍ଗରୁ ଯେଡ଼େ ବଡ଼ ମରୁଡ଼ି ହେଲେ ମଧ୍ୟ ସେଇ ଜାଗାରୁ ପାଣି ବାହାର କଲେ ପାଇପାରିବେ। ଆଉ ମାଆଙ୍କର ନିକଟରେ ଯାହା ଯାହା ବି ହେଉଛି, ସେଇଟା ସବୁ ଗୁପ୍ତ ପୂଜା। ଏଇ 16 ପର୍ବରେ କୌଣସି ଦର୍ଶକ ମାଆଙ୍କୁ ଦର୍ଶନ ପାଆନ୍ତି ନାହିଁ। କେବଳ ପୂଜକ 4-5 ଜଣ ରହନ୍ତି ଏବଂ ବାହାରେ ଯେଉଁମାନେ ନାନାଦି ପ୍ରକାର ଅଛନ୍ତି, ବାଦ୍ୟକାର, ଇଏ ପୂଜକ, ବ୍ରାହ୍ମଣ, ଭଣ୍ଡାରୀ, ସେବାୟତ ଗୁଡ଼ା ସମସ୍ତେ ସେବା କରୁଥାନ୍ତି।
ଅଷ୍ଟମୀ ଦିନ ରାତିରେ ମା ଭୈରବୀ ମହିଷା ମର୍ଦ୍ଦିନୀ ବେଶ ଧାରଣ କରିଥାନ୍ତି। ତେଣୁ ମାଙ୍କ ଦର୍ଶନ ପାଇଁ ଏବଂ ଆଶିଷ ପାଇଁ ବୌଦ୍ଧ ସହିତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ତେବେ ମନ୍ଦିର ବନ୍ଦ ରହିବା ସମୟରେ ଏକ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ଦେବୀ ଭୈରବୀଙ୍କ ଆଶିଷ ଲାଭ କରିବା ପାଇଁ ଏହି ଗଛକୁ ପୂଜା ମଧ୍ୟ କରିଥାନ୍ତି।
ମାନେ ଇଏ ଆମର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୁଏ, କିନ୍ତୁ ଗୁପ୍ତ ଭାବରେ ପୂଜା ହୁଏ। ଏଠି ମାନସିକଧାରୀ ମାନସିକ କରିକି ଆସନ୍ତି, କିନ୍ତୁ ବାହାରେ ସାହାଡ଼ା ଗଛ ମୂଳେ ହିଁ ଦର୍ଶନ କରି ମାଆଙ୍କୁ ଯାଆନ୍ତି, ଭିତରକୁ ପ୍ରବେଶ ନଥାଏ। ଆଉ ମାଆଙ୍କର ତ ଅଲୌକିକ ଶକ୍ତି ବହୁତ ଅନେକ, ଯିଏ ଅନୁଭବ କରିଛି ସେ ହିଁ ଯାଇ କହିପାରିବ। ଆଉ ମାନସିକଧାରୀ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି, ଆସିକି ସାହାଡ଼ା ଗଛ ମୂଳେ ବି ମାଆଙ୍କର ସାନ୍ନିଧ୍ୟ ଲାଭ କରି ଯାଆନ୍ତି। ଆଉ ମାଆଙ୍କର ଖ୍ୟାତି ତ ମାନେ ସାରା ଭାରତରେ ଅଛି। ଆଉ ବର୍ତ୍ତମାନ ବି ଏଠି ଏତିକି ପ୍ରମାଣ ଅଛି ଯେ ଯିଏ ହେଲେ ଅଇଁଠା ହାତ ଯାଇକି ଯଦି ସେଇ ଝରଣାରେ ମାରିଦେବ ତ ଝରଣା ବନ୍ଦ ହେଇଯିବ, ଆଉ ପାଣି ଆସିବ ନାହିଁ। ସେ ଝରଣାକୁ ନିଷ୍କାସନ କରି ସଫା କଲା ପରେ ପୁଣି ଯାଇକି ଆଉ ଥରେ ପାଣି ଆସିବ। ତ ସେଇଟା ହେଉଛି ମାଆଙ୍କର ମହିମା।
ଜୟ ମା ଭୈରବୀ। ମାଆଙ୍କର ମହିମା ବହୁତ, ଯିଏ ମାଗିଛି ଯାହା ନା କିଛି କିଛି ନା କିଛି ପାଇଛି। କିନ୍ତୁ ଏଠାକୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଆମ ରାଜ୍ୟ କ'ଣ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ଜିଲ୍ଲାର ତ ଆସୁଛନ୍ତି, ତା ବାଦ ବହୁତ ଭକ୍ତ ଆସୁଛନ୍ତି। ତାଙ୍କର ବି ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା ଭୈରବୀ ଠାକୁରାଣୀ। ଆଉ କ'ଣ କିଛି କହିବେ? ତାଙ୍କର ମହିମା ତ ବହୁତ ଅପରମ୍ପାର। ହଁ, ଏଇ 16 ପୂଜାରେ ଦର୍ଶନ ମନା, କିନ୍ତୁ ଆସୁଛନ୍ତି। ସାହାଡ଼ା ବୃକ୍ଷ ମୂଳେ ମାଆଙ୍କୁ ବିନତି ଜଣାଉଛନ୍ତି। ଆଉ ସେ ବିନତି ଜଣାଇଲେ ମଧ୍ୟ ମା ଠାକୁରାଣୀ ସବୁ ବୁଝିପାରୁଛନ୍ତି ଆଉ ଶ୍ରଦ୍ଧାଳୁଙ୍କର ମନ କାମନା ପୂର୍ଣ୍ଣ କରୁଛନ୍ତି।
ତେବେ ଏହି ସାହାଡ଼ା ଗଛ ହିଁ 16 ଦିନ ପାଇଁ ମାଙ୍କ ଅବତାର ରୂପେ ଏଠି ପୂଜା ପାଇଥାଏ। ଏହି ଗଛ ମୂଳରେ ପୂଜା କଲେ ପୁଣ୍ୟ ଲାଭ ହୁଏ ବୋଲି ଭକ୍ତଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ। ଆଶ୍ୱିନ ମାସର ମୂଳାଷ୍ଟମୀଠାରୁ ଆରମ୍ଭ ହୁଏ ମାଙ୍କ ଷୋଳ ପୂଜା। ଏହି ଷୋଳ ପୂଜାରେ ମାଙ୍କୁ ଗୁପ୍ତ ଭାବରେ ପୂଜା କରାଯାଏ। ନୀତିକାନ୍ତିରେ ଗୁପ୍ତ ପୂଜା କରାଯାଏ ମାଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ ଏହି ଗୁପ୍ତ ପୂଜାରେ ଦର୍ଶନ ମନା, ଯାହାଫଳରେ ଶ୍ରଦ୍ଧାଳୁ କେବଳ ସାହାଡ଼ା ଗଛ ମୂଳରେ ମାଙ୍କ ଦର୍ଶନ କରି ଚାଲିଯାଇଥାନ୍ତି ଏବଂ ଏହି ମାଙ୍କ ଦର୍ଶନ ପାଇଁ ଦେଶ ତଥା ଦେଶ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବୌଦ୍ଧରୁ ଧୀରେନ ପ୍ରଧାନ, ଓଡ଼ିଶା ଭାସ୍କର।